ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ହେଇଛି ରାତି 3ଟା ଆଉ ଗୁରୁଧାମ ଭକ୍ତି ମନ୍ଦିରରେ ଚାଲିଛି ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ଲୀଳା। ଏବେ ଠାକୁରଜୀଙ୍କୁ ଭୋଗ ଲାଗୁଛି ଆଉ ଭୋଗ ଲାଗି ସାରିଲା ପରେ ବାହାରିବ ମହାରାଜୀଙ୍କର ରଥଯାତ୍ରା। ରଥଯାତ୍ରା ସରିଲା। ଆଜି ନାସ୍ତାରେ ବନିଛି ପୁରୀ, ଆଳୁ ତରକାରୀ ଆଉ ଦଲିଆ, ରସଗୋଲା ଆଉ ଚା, କଫି। ନାସ୍ତା କରିସାରିଲା ପରେ ପୁଣି ଥରେ ମନ୍ଦିର ଆସିଲି। ଆଉ ଏବେ ହେଇଛି ସକାଳ 8ଟା। ମନ୍ଦିର ଏଇଥିପାଇଁ ଆସିଲି କାହିଁକିନା ମନ୍ଦିର ଏବେ ବନ୍ଦ ଅଛି ଆଉ ଭିଡ଼ ନାହାନ୍ତି, ଆପଣଙ୍କୁ ଭଲସେ ଦେଖାଇ ପାରିବି ଭକ୍ତି ମନ୍ଦିର। ଆଉ ଦେଖନ୍ତୁ, ଭକ୍ତି ମନ୍ଦିର ସାମ୍ନାରେ ଅଛନ୍ତି ଗୁରୁଧାମ ଭକ୍ତି ମନ୍ଦିର। ଆଉ ମନ୍ଦିର ଏମିତି ବନିଛି, ଭକ୍ତି ମନ୍ଦିରରେ ଅଛନ୍ତି ରାଧାକୃଷ୍ଣ ଆଉ ତାଙ୍କ ସିଧା ଅଛନ୍ତି ଗୁରୁଧାମ ଭକ୍ତି ମନ୍ଦିରରେ ମହାରାଜୀ। ଦୁହେଁ ସାମ୍ନା ସାମ୍ନି ଅଛନ୍ତି। ଆଉ ମହାରାଜୀ ଦେଖୁଛନ୍ତି ରାଧାକୃଷ୍ଣଙ୍କୁ, ରାଧାକୃଷ୍ଣ ଦେଖୁଛନ୍ତି ମହାରାଜୀଙ୍କୁ। ତାପରେ ସାଧନା ଭବନ ଗଲି ଆଉ ସାଧନା ସରିଲା ଦିନ 11ଟାରେ। ଆଉ 11 ବଜେ ଲଞ୍ଚ ଟାଇମ୍। ତ ଲଞ୍ଚରେ ବନିଛି ଭାତ, ଛୋଲେ, ବୁନ୍ଦି ରାଇତା ଆଉ ମିକ୍ସ କରି ରୁଟି। ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଲି ଆଉ ପୁଣି ଥରେ ସାଧନା ଥିଲା 1:30 ବଜେ ଆଉ ସାଧନା ଆଟେଣ୍ଡ କଲି। ଆଉ ଆପଣଙ୍କୁ ବର୍ତ୍ତମାନ ଭେଟୁଛି ସନ୍ଧ୍ୟା 5 ବଜେ। ଏବେ ମୁଁ ପୁଣି ଥରେ ଯାଉଛି ଭକ୍ତି ମନ୍ଦିର। ଆଉ ଏଇଟା ହେଉଛି ଆମ ଆଶ୍ରମର କ୍ୟାଣ୍ଟିନ୍। ପବ୍ଲିକ ଆସିବାଟା ଆରମ୍ଭ ହେଇସାରିଲାଣି। ଆଉ ଦେଖନ୍ତୁ ଭକ୍ତି ମନ୍ଦିର ସନ୍ଧ୍ୟାବେଳର ଦୃଶ୍ୟ। ଆଉ ବହୁତ ଲୋକ ବସିଛନ୍ତି ସାମ୍ନାରେ। ମୁଁ ବର୍ତ୍ତମାନ ପଳେଇ ଆସିଛି ଭକ୍ତି ମନ୍ଦିରର ଫାର୍ଷ୍ଟ ଫ୍ଲୋରକୁ ଆଉ ସେଠୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଗୁରୁଧାମ ଭକ୍ତି ମନ୍ଦିର। ଭକ୍ତି ମନ୍ଦିର ସାଇଡ଼ରେ ଅଛି ଭକ୍ତି ଭବନ, ଯେଉଁଠି ସମସ୍ତେ ବସି ସାଧନା କରନ୍ତି। ଆଉ ଆପଣଙ୍କୁ ଝାଙ୍କି ଦେଖାଇଥିଲି ଟିକେ ଟିକେ, କିନ୍ତୁ ଆଜି ଆପଣଙ୍କୁ ଭଲ କରି ଝାଙ୍କି ଦେଖାଇବି। ତେବେ ଚାଲନ୍ତୁ ଯିବା। ତ ଫାଷ୍ଟ ଆମେ ଭେଟିବା ମହାରାଜୀଙ୍କୁ ଆଉ ଆମାଜୀ ଏଠି ଅଛନ୍ତି। ଫାଷ୍ଟ ଆପଣ ଆମର ଗୁରୁମା ଆମାଜୀକୁ ଭେଟି ନିଅନ୍ତୁ।
ମାମାଜୀଙ୍କ ସାଇଡ଼୍ର ଝାଙ୍କି ଆପଣ ଦେଖିଲେ, ଏବେ ଚାଲନ୍ତୁ ଯିବା ମହାରାଜଙ୍କ ସାଇଡ଼୍ର ଝାଙ୍କି ଦେଖିବା। ଏପଟେ ଅଛନ୍ତି ମହାରାଜୀ ଆଉ ତାଙ୍କ ପିଲାଦିନରୁ ବଡ଼ ହେବା ପର୍ଯ୍ୟନ୍ତ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ। ଦେଖନ୍ତୁ ମହାରାଜୀ। ଏଇଟା ସେ ତାଙ୍କର ପିଲାଦିନେ ତାଙ୍କ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ଏଇଟା ସରଭଙ୍ଗ ଆଶ୍ରମରେ ମହାରାଜୀ। କାଶୀ ବିଦ୍ୱତ୍ ପରିଷଦ ଦ୍ୱାରା ଶ୍ରୀ ମହାରାଜୀଙ୍କ ଜଗତଗୁରୁତମର ଉପାଧି ମିଳିଥିଲା। ଆଉ ସାମୂହିକ ହରିନାମ ସଂକୀର୍ତ୍ତନର ଦୃଶ୍ୟ। ସାମ୍ନାରେ ମହାରାଜୀ ଆଉ ତାଙ୍କ ପଛରେ ସବୁ ପ୍ରଚାରକ ପ୍ରଚାରିକା ମାନେ ଅଛନ୍ତି।
अलबेली सरकार की, श्रीमद सतगुरु सरकार की।
ଧାମ ମନଗଡ଼ର ପ୍ରାୟ ଜାଗା ଆପଣଙ୍କୁ ଦେଖାଇ ଦେଇଛି। ଆଉ ଗୁରୁଧାମ ଭକ୍ତି ମନ୍ଦିର ବାକି ଅଛି ଦେଖାଇବା ପାଇଁ, ସେଇଟା ଆଉ କେବେ ଦେଖାଇବି। ଏବେ ମୁଁ ବାହାରିବି ସାଧନା ଭବନ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.